North East Centre for Technology Application and Research ତରଫରୁ ଅଲ୍ ଓଭର୍ ଓଡ଼ିଶା ପାଇଁ ଏଠି ନିଯୁକ୍ତି ଆସିଛି। ଆଣ୍ଡ ଏଥିରେ ଆସିଥିବା ନିଯୁକ୍ତିକୁ ଉଭୟ ପୁରୁଷ ଏବଂ ମହିଳାମାନେ ଚାହିଁଲେ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ଯାଇ ଦେଖିନିଅନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏ ପ୍ରକାର ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ଦେଖନ୍ତୁ, ଏଠି ଆପଣମାନଙ୍କ ପାଇଁ ବହୁତ ସାରା ପଦବୀରେ ଭ୍ୟାକେନ୍ସି ବାହାରିଛି, କିନ୍ତୁ ଆମେ ସେଇ ସବୁ ପଦବୀ ବିଷୟରେ କଥା ହେବା ଯାହାକୁ ଅଷ୍ଟମ ପାସ୍ କିମ୍ବା ଦଶମ ପାସ୍ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, 12 ନମ୍ବରରେ ଏଠି ଗୋଟିଏ ପଦବୀ ରହିଛି, ଯାହାର ନାଁ ରହିଛି MTS। ତ ସେଥିରେ ଟୋଟାଲ୍ ଉପରେ ଆପଣଙ୍କର ଚାରି ଗୋଟି ପଦବୀ ରହିଛି। ଆଣ୍ଡ ଏଥିରେ ଦରମା ଆପଣଙ୍କର 25,000 ଟଙ୍କାରୁ ଷ୍ଟାର୍ଟ କରି 30,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଠି ଦରମା ମିଳିବ। ଆଣ୍ଡ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଆପଣ ମିନିମମ୍ ଯଦି ଦଶମଟିଏ ପାସ୍ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଏଥିରେ ଏଜ୍ ଦେଖନ୍ତୁ, ମିନିମମ୍ଟା 18 ଏବଂ ମ୍ୟାକ୍ସିମମ୍ ଏଠି 50 ରଖାଯାଇଛି। ଯଦି 18ରୁ 50 ଭିତରେ ଆପଣଙ୍କର ଏଜ୍ ଅଛି, ତାହେଲେ ଆପଣ MTS ପଦବୀକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ସେକେଣ୍ଡରେ ଆପଣଙ୍କର ଆସିଛି କୁକ୍ ପଦବୀ ପାଇଁ ଭେକେନ୍ସି, ଯେଉଁଥିରେ ଟୋଟାଲ୍ ଉପରେ ଗୋଟିଏ ପଦବୀ ରଖାଯାଇଛି। ଆଣ୍ଡ ଏଥିରେ ଦେଖନ୍ତୁ, ମାସକୁ ଦରମା 20,000 ଟଙ୍କାରୁ ଷ୍ଟାର୍ଟ କରି 25,000 ଟଙ୍କା ପର୍ ମନ୍ଥ ଦରମା ରଖାଯାଇଛି। ଆଣ୍ଡ ଏଥିରେ ଦେଖନ୍ତୁ, ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ମିନିମମ୍ଟା ଆପଣଙ୍କର ଅଷ୍ଟମ ପାସ୍ ରଖାଯାଇଛି। ଆଣ୍ଡ ଆପଣଙ୍କର କୁକିଂ ଯେଉଁ ସ୍କିଲ୍ ମଧ୍ୟ ରହିଥିବା ଦରକାର, ନହେଲେ ଆପଣ କୁକ୍ ପଦବୀକୁ ଆପ୍ଲାଏ କରିପାରିବେ ନାହିଁ। ଆଣ୍ଡ ଏହା ସହିତ କ'ଣ ନା ଆପଣଙ୍କର ଏଜ୍ ମିନିମମ୍ 18ରୁ ଷ୍ଟାର୍ଟ କରି 45 ବର୍ଷ ମଧ୍ୟରେ ରହିଥିବା ଦରକାର, ଦେଲେ ଯାଇକି ଆପଣ କୁକ୍ ପଦବୀକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, 3 ନମ୍ବରରେ ଆପଣଙ୍କର ବାହାରିଛି ଏଠି ଡ୍ରାଇଭର ପଦବୀ ପାଇଁ ଭେକେନ୍ସି, ଯେଉଁଥିରେ ଟୋଟାଲ୍ ଉପରେ ଗୋଟିଏ ପଦବୀ ରହିଛି। ଆଣ୍ଡ ଏଥିରେ ଦରମା ବି ସେମ୍ ରଖାଯାଇଛି, ଯେଉଁଟା 20,000ରୁ ଷ୍ଟାର୍ଟ କରି 25,000 ପର୍ ମନ୍ଥ ଆପଣଙ୍କୁ ଏଠି ଦରମା ମିଳିବ। ଆଣ୍ଡ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ମଧ୍ୟ ଅଷ୍ଟମ ପାସ୍ ରଖାଯାଇଛି। ଆଣ୍ଡ ଏହା ସହିତ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରହିଥିବା ଦରକାର, ଦେଲେ ଯାଇକି ଆପଣ ଏଇ ଜବ୍ ପାଇଁ ଇଲିଜିବୁଲ୍ ହେଇପାରିବେ। ଏବେ ଆମେ ଦେଖିବା ଯେ ଆପଣ ଏହି ନିଯୁକ୍ତିଟିକୁ ନିଜ ଫୋନ୍ରେ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କୁ ନିଜ ଫୋନ୍ରେ ଇମେଲ୍ ଥ୍ରୁରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାର ଇମେଲ୍ ଆଇଡ଼ିଟିଏ ରହିବ nectar@nectar.org.in। ମାନେ ଆପଣଙ୍କୁ ଏହି ଇମେଲରେ ଆପ୍ଲାଏ କରିବାର ଅଛି। ତ କେମିତି ଆପ୍ଲାଏ କରିବେ, ସେ ବି ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଶିଖେଇବି। ଏଣ୍ଡ ଦେଖନ୍ତୁ, ଆପଣଙ୍କର ଶେଷ ତାରିଖ ରହୁଛି 30 ନଭେମ୍ବର 2020। ମାନେ ଆପଣଙ୍କୁ ଏହି ତାରିଖ ସୁଦ୍ଧା ଏହି ଇମେଲରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ପ୍ରଥମେ କ'ଣ କରିବେ ନା ପ୍ରଥମେ ଆପଣ ଏହି ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରିବେ। ପ୍ରିଣ୍ଟ ଆଉଟ୍ କଲା ପରେ ଆପଣଙ୍କୁ ଏଠି ଯାହା ଯାହା ଡିଟେଲ୍ସ ମାଗିଛି, ଦେଖନ୍ତୁ, ସବୁ ଡିଟେଲ୍ସକୁ ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ କ'ଣ କରିବେ ନା ଆପଣଙ୍କ ଫୋନ୍ରେ ଥିବା ଜିମେଲ୍ ଆପ୍କୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏଠି ଗୋଟେ କମ୍ପୋଜ୍ ଅପସନ୍ ମିଳିଯିବ। ତ ସିମ୍ପଲି ଆପଣଙ୍କୁ କମ୍ପୋଜ୍ କିମ୍ବା ପ୍ଲସ୍ ଅପସନ୍ ଦେଖାଯାଉଥିବ, ସିମ୍ପଲି ତା ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇ ଟୁ ଉପରେ କ୍ଲିକ୍ କରିବାର ଅଛି। ତ ଟୁ ଉପରେ କ୍ଲିକ୍ କରି କ'ଣ କରିବେ ନା ମୁଁ ଯେଉଁ ଅଫିସିଆଲ୍ ଇମେଲ୍ ID କହିଥିଲି, ଆପଣ ସେଇ ଇମେଲ୍ ID ଏଠି ଟାଇପ୍ କରିଦେବେ। ଟାଇପ୍ କଲା ପରେ ଆପଣଙ୍କୁ ଏଠି ସବଜେକ୍ଟ ଉପରେ କ୍ଲିକ୍ କରିବାର ଅଛି। ତ ସବଜେକ୍ଟ ଉପରେ କ୍ଲିକ୍ କରି ଆପଣ ଲେଖିପାରିବେ ଆପ୍ଲିକେସନ୍ ଫର୍ମ। ଓକେ, ଆପଣ ଲେଖିବେ ଆପ୍ଲିକେସନ୍ ଫର୍ମ। ତ ଲେଖି ସାରିଲା ପରେ ଆପଣଙ୍କୁ କମ୍ପୋଜ୍ ଇମେଲ୍ ଯେଉଁଠି ଲେଖା ହେଇଛି, ସେଇଠି କ୍ଲିକ୍ କରିବାର ଅଛି। ତ କ୍ଲିକ୍ କଲା ପରେ ଆପଣ କେଉଁ ପଦବୀକୁ ଆପ୍ଲାଏ କରୁଛନ୍ତି, ଆପଣ ଲେଖିପାରିବେ। ଆପଣ MTS ହେଇଯାଉ କିମ୍ବା ଯେଉଁ ମୁଁ କହୁଥିଲି ଡ୍ରାଇଭର କିମ୍ବା କୁକ୍, ଆପଣ ଯେଉଁ ପଦବୀକୁ ଆପ୍ଲାଏ କରୁଛନ୍ତି ତାହାର ନାଁ ଏଠି ଆପଣ ଲେଖିଦେବେ। ଲେଖିଲା ପରେ କ'ଣ କରିବେ? ସିମ୍ପଲି ଏଠି ଆଟାଚ୍ ଫାଇଲ୍ରେ କ୍ଲିକ୍ କରିବେ। ଆଟାଚ୍ ଫାଇଲ୍ରେ କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଯେଉଁ କହିଥିଲି ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ ଆଉଟ୍ କରିବେ, ତାହା ପ୍ରିଣ୍ଟ ଆଉଟ୍ କରିକି କ'ଣ କରିବେ ନା ସବୁକିଛି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରି ଗୋଟେ PDF କରିଦେବେ। PDF କରି ଆପଣ ଏଇଠି ଅପଲୋଡ଼ କରିଦେବେ। ଓକେ, ଅପଲୋଡ଼ କଲା ପରେ କ'ଣ କରିବେ ନା ଏଇଠି ଅପଲୋଡ଼ ହେଇଯିବ ଆପଣଙ୍କର। ମୁଁ ଏବେ କିଛି ଆପଣଙ୍କୁ ଦେଖାଉନି, ଆପଣ କରିନେବେ। ତ ଅପଲୋଡ଼ ହେଲା ପରେ ଆପଣ ସିମ୍ପଲି ସେଣ୍ଡରେ କ୍ଲିକ୍ କରିଦେବେ। ଯଦି ଆପଣ ସେଣ୍ଡରେ କ୍ଲିକ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଆପ୍ଲାଏ ସକ୍ସେସଫୁଲି ହେଇଗଲା। ତ ତାପରେ କ'ଣ ହେବ? ତାପରେ ଯେଉଁ ଏମ୍ପ୍ଲୟର ମାନେ ଥିବେ, ସେମାନେ ଆପଣଙ୍କର ଡକୁମେଣ୍ଟକୁ ଭେରିଫାଇ କରିବେ। ଯଦି ସବୁକିଛି ଠିକ୍ଠାକ୍ ଲାଗିଲା, ତାହେଲେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକେଇବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।